ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ ତ ଜାଣୁଥିବେ, ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ଟିକେ ଏବେ ବ୍ୟସ୍ତତାରେ ରହିଯାଇଛି। ତ ସେଥିପାଇଁ ଭିଡ଼ିଓ କିଛି ବନଉ ତ ନାହିଁ, ତ ତେଣୁ ସେଥିପାଇଁ ଅପଲୋଡ଼ କରୁନି। ଆଉ ଆର ମାସଠାରୁ ଚେଷ୍ଟା କରିବି ସବୁ ମାସରେ, ମାନେ ସରି, ସବୁଦିନ ଭିଡ଼ିଓ ସେୟାର କରିବା ପାଇଁ। ଆଉ ଏ ଭିଡ଼ିଓଟା ହେଉଛି ମଦର୍ସ ଡେର ଭିଡ଼ିଓ। ତ ଏଇଟା ମୁଁ ଯେହେତୁ ବନେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଯେହେତୁ ଆଜି ଟିକେ ଟାଇମ୍ ମିଳିଲା। ବହୁତ ପୁରୁଣା ଭିଡ଼ିଓ ହେଲେ ବି ଆପଣମାନେ ମୋ ଅସୁବିଧା ବୁଝିପାରୁଥିବେ, ମୁଁ ଜାଣିପାରୁଛି। ଆଉ ନାନୁଘର ଯେମିତି ସମର୍ କ୍ୟାମ୍ପ ଚାଲିଥିଲା ସ୍କୁଲରେ, ତ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ତା'ର ସେୟାର କରିଥିଲି। ତ ଏଇ ସମର୍ କ୍ୟାମ୍ପ ମଝିରେ ତାଙ୍କର ମଦର୍ସ ଡେ ପଡ଼ିଥିଲା। ସେଥିପାଇଁ ଯେଉଁ ପିଲା ସବୁ ସମର୍ କ୍ୟାମ୍ପକୁ ଯାଉଥିଲେ, ତ ସମସ୍ତେ ମମିମାନଙ୍କୁ ଡାକିଥିଲେ। ତ ସେଠି ବହୁତ ମଜାମସ୍ତି ହେଲା। ପିଲାମାନେ ଏନ୍ଜୟ କରିବା ସହିତ ଆମେମାନେ ବି ତାଙ୍କ ସହିତ ସାଥିରେ ମାନେ ବହୁତ ଏନ୍ଜୟ କଲୁ। ତ ମଦର୍ସ ଡେ ପିଲାମାନେ ସବୁ ମମିମାନଙ୍କୁ ବ୍ୟାଣ୍ଡ ବାନ୍ଧିଥିଲେ। ତାପରେ ଏମିତି ପୂଜାପୂଜି କରିକି ବନ୍ଦାପନା କରିଥିଲେ। ତ ସବୁର ଭିଡ଼ିଓ ତାଙ୍କ ମ୍ୟାମ୍ ବନେଇଥିଲେ। ଆଉ ଏମିତି ସବୁ ସମର୍ କ୍ୟାମ୍ପରେ ବି ତାଙ୍କର ସେଦିନର ଯାହା ଆକ୍ଟିଭିଟିସ୍ ଥିଲା, ସେମାନେ ସବୁ କରିଥିଲେ। ତାପରେ ଏକା ସାଙ୍ଗରେ ପିଲାଙ୍କୁ ଛାଡ଼ିଥିଲେ, ଛୁଟି କରିଥିଲେ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିଦେବେ। ତ କେମିତି ଲାଗୁଛି କହୁଛି ନିହାତି କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବେ। ତ ଆର ମାସଠାରୁ ପୁରା କଣ୍ଟିନ୍ୟୁ ଯେମିତି ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ କିଛି ଭିଡ଼ିଓ ହିଁ ମାନେ ବନଉନି, ସେଥିପାଇଁ ଭିଡ଼ିଓ ସେୟାର କରୁନି। ଯେହେତୁ ପୁରୁଣା ଭିଡ଼ିଓଟା ଥିଲା, ଭାବିଲି ଆପଣମାନଙ୍କ ସହିତ ଅପଲୋଡ଼ କରିଦେବି। ଆଉ ଇଏ ହେଉଛନ୍ତି ତାଙ୍କ ମ୍ୟାଡ଼ାମ୍। ତ ତାଙ୍କ ଝିଅ ବି ସେଇଠି ଯେହେତୁ ଆସିଥିଲା, ତ ସିଏ ବି ତା ମାମା ହାତରେ ମଦର୍ସ ଡେ ଯେଉଁ ବ୍ୟାଣ୍ଡ ବାନ୍ଧିଥିଲା। ତ ଏମିତି ସବୁ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ଆପଣମାନେ। ୟା ପରେ ମୁଁ ନନା ହେଠିକି ଯାଉଛି, ଯେହେତୁ ଟିସାର ବାର୍ଥଡ଼େ ଥିଲା। ଏଠି ତାଙ୍କ ସ୍କୁଲରୁ ପ୍ରୋଗ୍ରାମ୍ ସାରିକି ଆମେ ବର୍ତ୍ତମାନ ପଳେଇ ଆସିଲୁ ନନା ଘରଠିକି। ଆଉ ଟିସାର ଜନ୍ମଦିନ ଗୋଟେ ଦିନ ଆଗୁଆ ଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ତ ନନା ଘରେ ଥିଲେ, ତ ସେଥିପାଇଁ ତା ବାର୍ଥଡ଼େଟା ଆଜି ମାନେ ପାଳନ ହେଇଗଲା। ତ ଏଠି ଆମେ ସବୁ ଏଠି ବସିକି କଟାକଟି ଏମିତି କରୁଛୁ। ତାପରେ ରୋଷେଇବାସ ସବୁ ହେବ। ରୋଷେଇବାସ ସରିଲା ପରେ ଖିଆପିଆ ହେଇକି ପୁଣି ରାତିକି, ଯେହେତୁ ମାମି ଥିଲା ବି ଏଠି, ତ ମଦର୍ସ ଡେ ପାଇଁ କେକ୍ ବି କଟା ହେଇଥିଲା। ତ ତାର ବି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଆମେ ବସିକି ସବୁ କଟାକଟି କରୁଛୁ। ତାପରେ ରୋଷେଇବାସ ହେଇକି କେକ୍ ଫେକ୍ କଟିଂ ହେବ। ଦିନବେଳେ ଟିସାର ବାର୍ଥଡ଼େ କେକ୍ କଟା ହେଇଥିଲା, ରାତିକି ମଦର୍ସ ଡେ କେକ୍ କଟା ହେଇଥିଲା।
ଆଉ ଏଇଟା ଆମେ ତାହେଲେ ଏବେ ପଳେଇବା।
ଏଇଟା ପକ୍କା ଗାଲୁଆଟା, ତୁମେ କହୁଛ କାହିଁକି ରାଗୁଛ? ଆଉ ଦୋଷ ସବୁ ପ୍ରବଳ, ଆଉ ସରଦାପୁର ଦୋଷ ଟିକେ ଅଛି।
ଟୋପି ମାରି।
ଦିଅ ପିଲାଙ୍କୁ, ଦିଅ ଟୋପି।
ଏଇଟା ଧର।
କବୁ ହାପି ବାର୍ଥଡେ ହେଲା।
ଟୋପି ନେ।
ଆରେ ୟା କିଳା କାହିଁ?
ଦଉଛି ରହୁନ। କେକ୍ ଦୁନିଆ ଲଗେଇଦବ।
ଚାଲ ଚାଲ।
କାଟେ।
Happy birthday.
ଗୋଟେ।
ଜେଜେ ହେରିକାଙ୍କୁ ଆଗ ଦେ, ଜେଜେ ହେରିକା ସେପଟେ ମଝିଆ ଯା, ଜେଜେ ହେରିକାଙ୍କୁ ଆଗ ଦେ।
ଇଏରେ ଲାଗିଯାଇଛି।
ଇଏ ପ୍ଲେଟ୍ ଆଣିଥିଲ? ପ୍ଲେଟ୍
ପିସା ବାବା ହେଠି ପାପୁ ବାବା ପିଙ୍କୁ ଦାଦା ହେରିକାଙ୍କୁ ସବୁ ଦେ। ଲିକୁ ଦାଦାକୁ ଦେ, ପାପୁ ବାବାକୁ ଦେ। ଆ ଦିଆ ହବ, ପିଲାଙ୍କୁ ଦେଇଦେ ଗୋଟେ ଲିକୁ।
ହଁ, ପାଟି ଦେଖା ହାତ ଧରି।
ସେଠି ଖୁଡ଼ି ହେରିକା ଦେଇଦେ, ଲିଜାକୁ।
ଆରେ ବା, ସବୁ ଓଲଟା କାମ। ଆରେ ଉପରେ ଥିଲେ କାଟିବାକୁ ସୁବିଧା ହବ ନା ନାହିଁ?
ତଳେ ସିନା ଲାଗିବ ସବୁ।
ଉପରେ ଥିବ।
ଏ ଯୋଉ ଭୁବନେଶ୍ୱର ଦାଦା ଫୋନ କରିଥିଲେ, କହିଲେ ଦାଦା ଫୋନ କର।
ଫୋନ କାଇଁ ମୁଁ ଧରିଥିଲା।
ମୋ ଫୋନ।
ଦେଲୁ ଟିକେ କଣ୍ଟା କଣ୍ଟା ବାଛି ଗୋଟେ ଦନାରେ।
କଣ୍ଟା ବାହାରିବ, କଣ୍ଟା ବାହାରିବ।
ତାକୁ ଲିକୁ କହିଲେ ଦିଅ ନା ଖାଲି।
ସିଏ ବା ଲିକୁ ଖାଲି ସେମିତି ମିଶେଇକି ଦେଲା।
କହିଲା ଖାଲି ଦେଇଛି।
ହଁ, ଖାଲି।
ଅଛି ଏଠି। ସେଇ ଦନା ଗୁଡୁ ବାବାଙ୍କୁ ଫୋନ କଣ
ଏ ହେ ଝିଅ।
ଧମକେଇ ଦେବୁ ଟିକେ ଦିଦିକି।
ହଁ, ନା ସେ ଖାଇବନି, ଦେନେ ବୋଉ ତାକୁ।
ଏ ଢାଳି ଦବ ପୁଅ ପାଣି।
ସାଙ୍ଗମାନେ, ଦିନବେଳେ ତ ଦେଖିଥିଲେ କେକ୍ କଟା ହେଇଥିଲା, ଆଉ ରାତିରେ ଯେଉଁ କେକ୍ଟା କଟା ହେଉଛି ମଦର୍ସ ଡେ ପାଇଁ। ଆଉ ସେ ଦୋକାନୀ କୁହାହେଇଥିଲା ମଦର୍ସ ଡେ ଲେଖିବାକୁ, କିନ୍ତୁ ସେ ଦୁଇଟା ଆକରେ ମାନେ ହାପି ବାର୍ଥଡେ ଟିସା ନାଁ ଲେଖିଦେଇଥିଲା।
Happy Mother's Day.
ନାନୁ ଖାଉଛି।
Happy Mother's Day.
ହେଲା, ତାକୁ ଦେ, ତାକୁ ଗୋଟେ ଦେ। ଆଇକି ଖୁଆ, ଆଇକି ଖୁଆ। ଆଚ୍ଛା, ସାନକୁ ଚୁଇଁକି ପରି ଫୋନ ପକେଇଦବ।
ଶୋଇ ପଇଲେ।
ତାକୁ ରଖିଦେଇଥା ଗୋଟେ, ସେ ଉଠିକି ଖାଇବ। ମେଳି ଦେଇଯିବି।
ଆଉ
କାଟିକି ଦେଇଦିଏ ତାଙ୍କୁ, ସେ ଖାଉ।
ଏଇ।
ଆରେ ଗୁନାକୁ ଦଉନା, ମାମୁକୁ ଦଉନାହାନ୍ତି।
ନାନୁ ତ, ନାନୁ, ତୁ କଣ ହଉଛୁ? ଏଇଟା।
ଏଇଟା ଟେଷ୍ଟି ଲାଗିବ ନା ଏଇଟା?
ଭଲ ଲାଗିବ, ଖା।
ଭଲ ଲାଗିବ, ଖା ନେ।
ଖାଉନୁ।
ସେଇଠି ଅଛି।
ଆମେ ଖାଇସାରୁ।
ପ୍ଲେଟ୍ ଚାମଚ ତାରି ଭିତରେ।
ଆସ।
ନେ।
ଖାଇନି।
ଟିସା ବି ଖାଇନଥିଲା।
ଏ ରହ ନାନୁ, ନାନୁ।
ପ୍ଲେଟ୍ରେ ଖାଇବ।
ହଉ ଏ ନାନା ହେ।
କଣ ହଉଛି ଯେ ନାନୁ?
ବିକଳିଆ ପରି ଖାଉଛି।
ତ ହାତ ଫାତ ସବୁ ନଟପଟ ହଉଛି।
ନାନୁ ଏପଟେ ମେଲ୍ଟ ହେଇଯାଇଛି, ଓଳିଆ କରୁଛନ୍ତି।
ସମସ୍ତେ ଖାଇବ ବା ସେମିତି। ନାନୁ ଇଏ କଲେ
ନଷ୍ଟ ହେଇଯିବ।
ନା ନା।
ଏଥିରେ ଚାମଚ ଥୁଆ, ଏଇଟା ନେଇକି ଯା ମାମାକୁ ଆଉ ଖୁଡ଼ିକି ଦେଇଦେ।
ହସିବ ନାନୁ।
ଦିଟା ଚାମଚ।
ମୁଁ ଖାଇବନି।
ଆଉ ଟିକେ ଆଉ ଟିକେ ଦେ।
ଚୁମୁକି ଖାଇବନି? ଆଉ ଚୁମୁକି ଯୋଉ ଏତେ କଲା ତ ପାଇଁ।
ଆଉ ଟିକେ ଦେ ତାକୁ, ସେ ଦି ଜଣ ତାକୁ ଆଉ ଟିକେ ଦେ, ଆଉ ଟିକେ ଦେ। ଓଇ, ଆଉ ଟିକେ ଦେ।
ନାନୁ।
ଆଉ ନାଇଁ ବା, ଏତିକି ନା ସମଦିନ ଦେଲା ବେଳକୁ ହବ।
ସେ ନାନୁକୁ ସେଠୁ ବାଡେଇକି ଉଠେଇଲ।
ହେଇଠି ବା। ତୁ ନାନୁକୁ ଆମକୁ ଦେଲୁ, ସେ
ନେ ଚା, ତୁ ଚାମଚ ଦେ।
ନାନୁ ନେଇକି ଯା।
ପିଲାଙ୍କୁ ଦିଅ ଆଗେ।
ନାନୁ, ତୁ ନେଇକି ଯା ଏଠୁ। ତୁ ନେଇକି ଯା।
ନା ନା, ଖାଲି ଚାଟୁଛି। ଚାମଚ
ଚାମଚ।
ଏ ହାତରେ ଖାଇବୁ, ଚାମଚ ଦେ। ଦେଶୀ ଟୋକାଟା।
ଓମକୁ ଦେ, ଓମକୁ ଦେ।
ଚାମଚ ଦେ, ଚାମଚ ଦଉନୁ ତୁ।
କୋଉଟା ପ୍ଲେଟରେ ଦିଅ ସେଠି।
ତମ ହାତରେ ଖାଇବ।
ହୁଁ।
ନେ ପଡ ନେ।
ଖୁସିକି ଦେ ଗୋଟେ। କ୍ରିଷ୍ଣାକୁ ବି ଦିଅ।
ଏ ୱେଟର ଠିକ ନାହିଁ, ଚାମଚ ଲେଟ୍ ଦଉଛି।
ଟିସା ନେଇକି
ଖୁସିକି ଦେ, ଖୁସି।
ଖୁସି ଖୁସୁ।
ଟିସା ଦେ।
ଦେ ନନାକୁ, ପାପୁକୁ।
ଏ।